2 ଲକ୍ଷ ଟପିଲା ଦୈନିକ ସଂକ୍ରମଣ, ଦିନକରେ 1038 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ 144 ଧାରା ଲାଗୁ, ମୁମ୍ବାଇ ଛାଡ଼ି ଘରମୁହାଁ ଶ୍ରମିକ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଶବ ସତ୍କାର ଚିନ୍ତା। କରୋନାର ଲମ୍ବଡିଆଁ, ଆଜି 2989 ଆକ୍ରାନ୍ତ, 2 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 631। ବଡ଼ଗାଁ ପଞ୍ଚାୟତକୁ 3 ଦିନ ପାଇଁ ଲକଡାଉନ ଘୋଷଣା। ଆଜି ଖୋର୍ଦ୍ଧାରୁ 438, 200 ପାର କରିଛି କଳାହାଣ୍ଡି ଏବଂ କଟକ। ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଉପନିର୍ବାଚନ ସ୍ଥଗିତ, ନୂଆ ତାରିଖ ଘୋଷଣା କରିବେ ନିର୍ବାଚନ ଆୟୋଗ। ଏପଟେ କଂଗ୍ରେସ ଭବନରେ ଶୋକସଭା, ଅଜିତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନେତା ଓ କର୍ମୀ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ ନ୍ୟୁଜ୍ 7 ଆଗରେ ମୁହଁ ଖୋଲିଲେ କନଷ୍ଟେବଲ ମହମ୍ମଦ ମୌସିମଙ୍କ ପରିବାର। 10 ତାରିଖରୁ ଫୋନ୍ ଲାଗୁ ନଥିବା କହିଲେ ମୌସିମଙ୍କ ମା। ସେପଟେ ହାଇଦରର ମିଳୁନି ପତା। ଚୈତ୍ର ଶୁକ୍ଳ ତୃତୀୟା ଶ୍ରୀଜୀଉଙ୍କ ବନକ ଲାଗି ଶ୍ରୀମୁଖ ସିଂହାର ପାଇଁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ବାରଣ।